ରାଜଗଡ଼ରେ ରାସ୍ତାର ଗରାବାଲ୍ଟି ଥୋଇ ରାସ୍ତାରେ ବସିଛନ୍ତି ଶତାଧିକ ମହିଳା। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ଗାଁ 7 ନମ୍ବର ୱାର୍ଡର ମହିଳାମାନେ ଆଜି ସକାଳୁ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଓରତ କେନ୍ଦ୍ରାପଡ଼ା ରାସ୍ତାର ରାଜଗଡ଼ଠାରେ ରାସ୍ତାରୋକ କରିଛନ୍ତି। ରାସ୍ତାର ଉଭୟ ପଟରେ ଗାଡ଼ିଗୁଡ଼ିକ ଅଟକ ରହିଛି। ଏହି ୱାର୍ଡରେ 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏକମାତ୍ର ନଳକୂପ ଉପରେ ଏମାନେ ନିର୍ଭର କରୁଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିବା ମହିଳାମାନେ କହିଛନ୍ତି। ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ମହିଳାମାନେ କହିଛନ୍ତି।
ମୋ ନାମ ହେଉଛି ମମତା ସ୍ୱାଇଁ।
ହଁ, କୋଉ ପର୍ଯ୍ୟନ୍ତ ବସିବେ ଏଠି? କ'ଣ ଅସୁବିଧା ହେଇଛି?
ପାଣିର ପ୍ରୋବ୍ଲେମ୍ ସବୁବେଳେ କହି କହି ସରପଞ୍ଚ ବି ବୁଝିଲେନି। ଯାଇଥିଲୁ କଲେକ୍ଟର ଅଫିସକି, ସିଏ ବି ବୁଝିଲେନି। ଯେଉଁ ଯାକେ କଲେକ୍ଟର ସାର୍ ନ ଆସିବେ, ସେଇ ଯାକେ ଆମେ ବସି ରହିବୁ।
ସବିତା ମହାନ୍ତି।
ଆଚ୍ଛା, କହିବ କେତେ ଲୋକ ଚଳୁଛ?
ଆମେ 700 ଲୋକ ଚଳୁଛୁ। ଟ୍ୟୁବୱେଲ୍ ଗୋଟିଏ ଭଲ ଟ୍ୟୁବୱେଲ୍, 2ଟା ଖରାପ ଟ୍ୟୁବୱେଲ୍, ପାଣି ଭଲ ନାହିଁ। ସବୁ ଲୋକ ଗାଧୁଆ ପାଧୁଆ, ସେଠୁ ଗୋରୁ ଗାଈ ଧୋଇବା କତୁରୁ ଲୁଗାପଟା ଧୋଇବା ସବୁର ଅସୁବିଧା। ପାଣି ପାଇଁ 10 ବର୍ଷ ହେଲାଣି କହି କହି ପ୍ରଶାସନକୁ କେହି ବି ଶୁଣୁନାହାନ୍ତିନି। ଆଉ ପାଣି ପାଇଁ ଦାବି କରୁଛୁ, ପାଣି ଆମକୁ ଦେଲେ ଆମେ ଏଠୁ କଲେକ୍ଟର ଆସିକିରି ଇଏ କଲେ ଆମେ ଯିବୁ ଘରକୁ।
ଲକ୍ଷ୍ମୀପ୍ରିୟା ରାଉତ, ମୁଁ 7 ନମ୍ବର ୱାର୍ଡ଼ରୁ କହୁଛି। ପାଣିର ସମସ୍ୟା ବହୁତ ଅସୁବିଧା ହେଉଛି। ଗୋଟିଏ ଟ୍ୟୁବୱେଲ୍ରେ 700 750 ଲୋକ କାରବାର କରନ୍ତି, କିନ୍ତୁ ଟ୍ୟାପ୍ରେ ପାଣି ଜମା ଆସୁନି। କଲେକ୍ଟରକୁ ଜଣାଯାଇଛି, ସରପଞ୍ଚକୁ ଜଣାଯାଇଛି। ସେଇଥିପାଇଁ ସମସ୍ତେ ଆଜି ଘର କାମ ଛାଡ଼ିକିନି 6ଟା ବେଳୁ ଆସି ଏଠି ବସିଛନ୍ତି।
କ'ଣ ଚାହୁଁଛନ୍ତି?
ପାଣି ସମସ୍ୟା ଦୂର ହେବ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।